ଏଭ୍ରିୱାନ୍, ଆଜି ହଉଛେ ଆମର ନିନିର ଭାତ ଖୁଆ ପ୍ରୋଗ୍ରାମ। ସୋ ମର୍ଣ୍ଣିଂରେ ଜଷ୍ଟ ଆମେ ରେଡ଼ି ହେଇଗଲୁନ ଆଉ ବାକି ସମସ୍ତେ ଗଲେନ। ମୁଇଁ ଆଜି ଇନୁ ବ୍ଲଗ୍ଟା ମୋର ଷ୍ଟାର୍ଟ କରୁଛେ। ଆଉ ଆଜି ଦିନରେ ଆମେ କାଣା କାଣା ସବୁ କରୁଛୁ, କେନ୍ତା କରୁଛୁ, I will show you everything, so stay tuned with me. ଯ ବାଏ ବାଏ ସମସ୍ତଙ୍କୁ। ମେକଅପ୍ ହେଇଯାଇଛେ ଆଉ ମୋର ଆଉଟଫିଟ୍ ଚେଞ୍ଜ କରବାର ବାକି ଅଛି। So let's see, wait for my final look. ତ ଗାଇସ୍, ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ହଁ, ଆଶା ଦାଦା ଆମର ବ୍ଲଗ୍ ତି ଖାଇଲ ନା ବରା? ମୁଇଁ ବି ଖାଇଲି, ମସ୍ତ ଲାଗଲା। ତ ଭାତ୍ଖୁଆନୀ ହେବାର ସାଙ୍ଗେ ସାଙ୍ଗେ ଇନୁ ଆମେ ରଖିଥିଲୁ ସତ୍ୟନାରାୟଣର ପୂଜା। ତ ଦାଦା ବୋହୂ ପୂଜାରେ ବସିଥିଲେ ଆଉ ପୂଜା ଏଇଟା କଣ୍ଟିନ୍ୟୁ ହେଉଥିଲା। ସେଥିରେ କିଛିଟା କ୍ଲିପ୍ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପଛଆଡ଼େ ବାକି ସବୁ ସମସ୍ତେ ଇନୁ ବସିଛନ୍, ଆପଣମାନେ ଦେଖିପାରୁଥିବେ। ପୂଜା କଲାବେଳେ ନାନୀମାନେ ସମସ୍ତେ ପଛଆଡ଼େ ବସିଥିଲେ। ତ ଏଇଟା ଆମେ ସମକର ସାଙ୍ଗେ ଟିକେ ଦେଖା କରବାକେ ପଲେଇ ଆସିଲି। ଆମ ଟିଆ ମିଆମାନଙ୍କୁ ଦେଖୁଛନ୍ ତ, କେନ୍ତା ମସ୍ତି ମଜା କରୁଛନ୍ ଯେ ତାକର ଭୁରକୁଟି ତ ସବୁବେଲେ ଚାଲିଥିସି ହିଁ ଚାଲିଥିସି। ଆମେ ଚାଲୁ ମନ୍ଦିର ଦର୍ଶନ କରି। ଚାଲ ଚାଲ ଚାଲ। ଏଇଟା ଯେନ୍ 12ଟା ଜ୍ୟୋତିର୍ଲିଙ୍ଗ ହେଲା ନା, 12ଟା ନା? ମୁଇଁ ନାଇଁ ଆସିଥିଲି, ଏଇଟା ପହଲା ଆସୁଛେ। ହେଲା ପରେ ଆପଣମାନଙ୍କୁ ବି ଦେଖାମି ଆମର ସରଣ୍ଡା ମନ୍ଦିର, ବିଶ୍ୱେଶ୍ୱର ବାବା ମନ୍ଦିର ନା।
ଜୟ ବିଶ୍ୱେଶ୍ୱର ବାବା।
ଜୟ ଜୟ। ଗୋଡ଼ ପୁଡ଼ି ଗଲାନ ପୁରା ଧୂଆଁ। କଥାରେ ଅଛେ, ଭଗବାନକେ ଯେନ୍ଟା କହିବାର୍କେ ଚାହୁଁଛନ୍, ନନ୍ଦୀ ବାବାକେ କହିଲେ ସେ ଭଗବାନ ତକ୍ ନେଇକରି ଯାଏସନ୍। ତ ମୁଇଁ ଇନୁ ମୋର୍ ୱିଶ୍ ଯାହା ବି ସେଟା ଇନୁ ସେୟାର କରୁଥିଲି। ତାପରେ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ମୁଇଁ ନାଇଁ ଜାନି ଇନୁ ଭିଡ଼ିଓଗ୍ରାଫି କରବାର୍ ଆଏ କି ନୁହେଁ ସେ, ବଟ୍ ଟିକେ କ୍ଲିପ୍ ନେଇଯାଇଛେ। ତାପରେ ଏଇଟା 12ଟା ଜ୍ୟୋତିର୍ଲିଙ୍ଗ ଯେନ୍ ଇନୁ ପ୍ରତିଷ୍ଠା ହେଇଥିଲା, ସେଟା ଟିକେ ବୁଲି ଆସ୍ମା, ଯେହେତୁ ମୁଇଁ ଆଗରୁ ନାଇଁ ଦେଖିଥାଇ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସବୁ ଷ୍ଟେଟ୍ର ଜ୍ୟୋତିର୍ଲିଙ୍ଗ ଯେନ୍ଟା ମାନେ ଅଛନ୍, ସେହି ଆକାରରେ ସେହି ରୂପରେ ହିଁ ସମସ୍ତଙ୍କୁ ଇନୁ ରଖାଯାଇଛେ। ନା କେନ୍ ଜାଗାର ଆନ୍ ଆଉ କାଣା ତାଙ୍କର ନାଁ ଏ, ସେସବୁ ଇନୁ ମେନସନ୍ ହେଇଛେ। ତ ଆପଣମାନେ ଡେଫିନେଟଲି ସରଣ୍ଡା ମନ୍ଦିରକେ ଆସୁନ୍, ଭିଜିଟ୍ କରୁନ୍। ଏଇଟା ଆମର ଉଭା ମନ୍ଦିର ବୋଲି ଜଣାଯାଏସି। ଆଉ ଇ ଜାଗାକେ ଯେତେବେଲେ 12ଟା ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେଇଛେ, ଦେଖବାର୍ ଲାୟକ ତ ହେଇଛେ ହିଁ ହେଇଛେ। ଆପଣମାନେ ଆସୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ମନ୍ଦିରଟା ଦୂରରୁ ଦିଶସି। ଆମର ଅତାବିରା ନୁ ଆସିଲା ବେଲେ କି ସମ୍ବଲପୁରନୁ ବରଗଡ଼ ଆଡ଼କେ ଗଲା ବେଲେ ଆପଣଙ୍କୁ ଦେଖାଯିବା। ତ ଦେଖୁନ୍, ସବୁ ନାଁ ହିସାବେ ଏଇଟା ଲିଙ୍ଗମାନଙ୍କର ପ୍ରତିଷ୍ଠା ଇନୁ କରାଯାଇଛି ଆଉ ସବୁଙ୍କର ରୂପ ଯେନ୍ତା ଅରିଜିନାଲ ଜାଗାରେ ଅଛେ, ସେଟାକେ ଇନୁ ରେପ୍ଲିକେଟ୍ କରାଯାଇଛେ। ହେଲା ଆମର ହିରୋଇନ ସୁଖ ବୁଲା କିଏ ବୁଲସି। ଦେଖ ରେ, ଦେଖ ରେ, ଦେଖ ରେ। ଏଇଟା ଆମର ବର୍ଣ୍ଣିକାକେ ଦେଖ, ତାର ମାମୁଁ ସାଙ୍ଗେ କେନ୍ତା ପାଇ ହେଇଛେ। ତାପରେ ଏଇଟା ଅନିଶ ଦାଦା ତାର ଟିକେ ପାଇ କରିଛେ। ଦୁଇ ଜଣ ବଢ଼ିଆ କ୍ୟୁଟ୍ ଦିଶୁଥିଲେ ଆମ ଦୁହି ଟିଆଁ ଛୁଆମାନେ।
ଦେଖ ଦେଖ ଦେଖ।
ଭିଡିଓ ଏ।
ଲମ୍ବା ହେଇଗଲାଣି।
ଏ ନିନି, ନିନି। ଯେ ମୋର କାକା ପାଖେ ନାଇଁ ହେବ ତାକେ। ଯେ କାକା ପାଖେ ହେବ ତାକେ ମିଲବା।
ନାଇଁ ଦଉଥାଇ।
ଏଇଟା ଦେଖୁନ୍, ଆମର ନିନି ତାର ବଡ଼ମା ସାଙ୍ଗେ କେନ୍ତା ପାଇ ହେଇଛେ ଆଉ ତାର ଦିଦି ତାର ସାଙ୍ଗେ ଖେଲୁଛେ। ମୁଇଁ ଇ ଭିଡ଼ିଓରେ ବେଶୀ ଭଏସ୍ ଓଭର କରବାକେ ନାଇଁ ଚାହେବାର୍, ଯେନ୍ତା ଅରିଜିନାଲ୍ ଅଛେ ହେନ୍ତା ଥାଉ, କାହେଲେ କି ଇ ମେମୋରିଟା ଯେତେବେଳେ ବର୍ଣ୍ଣିକା ବଡ଼ ହେବା, ସେ ଦେଖବା ତାର ଭାତ ଖୁଆନି ଦିନଟା କେନ୍ତା କାଣା ଥିଲା। ଏଇଟା ଆମେ ସମସ୍ତେ ଆମର ବନ୍ଧର ସାଇଡ଼୍ରେ ବଢ଼ିଆ ପବନ ହଉଥିଲା, ଟିକେ ବସିଥିଲୁ। ତାପରେ ମୋର ସାନ ବୋହୂ ପୂଜା ସରିଲା ପରେ ଆସିକିରି ସମସ୍ତଙ୍କର ସେ ଭେଟ ହଉଥିଲେ। ବହୁତ ଜଣ ଆସିଥିଲେ ଆଉ ଆମେ ବହୁତ ଗ୍ରେଟଫୁଲ୍ ଆଉ କି ଯେତେ ଲୋକ ବି ଇନଭାଇଟ୍ କରିଥିଲୁ, ସମସ୍ତେ ଆସିକିରି ଆମର ପାଖେ ପହଞ୍ଚି ପାରିଥିଲେ। ଇତାନୁ ବଡ଼ ଆଉ ବ୍ଲେସିଂସ୍।
କିଛି ବି ନାଇଁନ, ମୁଇଁ ତ ହେଟା ହିଁ ଭାବସି। ଆଉ ଦେଖୁନ୍ ଦେଖୁନ୍ ହିଁ ପୂଜା ବି ସରି ଆସିଥିଲାନ, ଆଉ ଏଇଟା ଲାଷ୍ଟ ମୋମେଣ୍ଟ ଥିଲା, ମାନେ ଆରତି କରାଯାଉଥିଲା, ତ ହେଥିର୍ କିଛି କ୍ଲିପ୍ ଅଛେ ଇନୁ ମୁଇଁ ସେୟାର କରୁଛେ। ତ ଇନୁ ମା ନିନିକେ ଧରିକିରି ବସିଥିଲେ ଆଉ ତାର ବଡ଼ ମା ତାକେ ଖାନା ଖୁଅଉଥିଲେ। ତାର ଖାନା ପିନା ଇନୁ ଚାଲିଥିଲା। ତାପରେ ଇଆଡ଼କେ ଦେଖିଲା ବେଲେ ସବୁ ସରିଯାଇଥିଲା ନ ପୂଜା, ଆଉ ଇହାଦେ ଆମର୍ ନିନିକେ ଭାତ ଖୁଆବାର ଟାଇମ୍ ଆସିଯାଇଥିଲା ନ। ଭାତ ତ ପହଲା କରି ଥରେ ଆମେ ଖୁଏଇଥିଲୁ, ମାନେ ମୁଇଁ ହିଁ ଖୁଏଇଥିଲି, ବଟ୍ ଇଟା ତାର ଲାଗି ଯେନ୍ ପୂଜାଟା ହେବାର ଥିଲା ସେଟା ହେଇଥିଲା। ଯାହା ବି କହ, ଛୋଟ ଛୁଆ ହେଇକିନା ବି ସେ ବହୁତ ଧୈର୍ଯ୍ୟ ଧରିକିରି ସମକର ସାଙ୍ଗେ ଭେଟ ପଡ଼ୁଥିଲା, ବହୁତ ଖୁସ୍ ଥିଲା। ଆଉ ଦେଖିପାରୁଥିବେ କେନ୍ତା ସବୁ ପୂଜା ଚାଲିଛେ ଇନୁ। ସମକର ସାଙ୍ଗେ ବଢ଼ିଆ ସେ ମିଶୁଥିଲା, କାହାର ନିକେ ନାଇଁ ଯାଏ ବୋଲି ନାଇଁ ଥାଇ, ସମକର ନିକେ ଯାଉଥିଲା। ଆଉ କିଛି ଟାଇମ୍ରେ ହିଁ ଆମର ଭାତ୍ଖୁଆନୀଟା ଷ୍ଟାର୍ଟ ହେଇବା। ତ ଏଇଟା ଦେଖୁନ୍, ମୋର୍ ବଡ଼ ଦିଦି, ମୋର୍ ସୋନାଲି ନାନୀ ତାକେ ଧରିଛନ୍, ଆଉ ଇନୁ ଆମର ଭାତ୍ଖୁଆନୀଟା ଆମେ ଷ୍ଟାର୍ଟ କରମୁ। ତାକେ ଇନୁ ଚନ୍ଦନ ଲଗାଯାଉଛେ। ଆଗକେ ଆଉ ବେଶୀ କିଛି ନାଇଁ କହେ, ଆପଣମାନେ ଦେଖୁନ୍ କେନ୍ତା କାଣା ଚାଲିଛେ ଯେ। ଆଉ ଥରେ ଦେ, ଆଉ ଥରେ ଦେ। ସମସ୍ତେ ଏଇଟା ଭାତ ଖୁଆଇ ସାରିଥିଲେ ନ। ଏଇଟା ମୋର୍ ସିମୁ ବୋହୂ, ମୋର୍ ବଡ଼ ବୋହୂ ନିନିକେ ମୁଦି ପିନ୍ଧାବାର୍କେ ଯାଉଥିଲେ, ବଟ୍ ଦେଖ କେନ୍ତା ନଖରା କରୁଛେ ଆମର୍ ଟିଆଁ ଯେ ଖାଲି ନାଇଁ ନାଇଁ ବୋଲୁଛେ। ଆଉ ଏଇଟା ବାହାରକେ ଆସିଲା ପରେ ମୋର୍ ମାଉସୀ, ମୋର୍ କୁନୁ ମାଉସୀ ସେ ନିନି ପାଇଛେ ଆଉ ବହୁତ ଏଇଟା ହସାବାର୍କେ ଲାଗିଛନ୍। ତାପରେ ଯେତେ ଲୋକ ଆସିଥିଲେ ସମକର ସାଙ୍ଗେ ଟିକେ ମିଶିଲା। ଏଇଟା ହଉଛନ୍ ମୋର୍ ବଡ଼ ମାମୁଁ। ମୋର୍ ବଡ଼ ମାମୁଁ ସେ କେନ୍ତା ପୁରା ଖୁସିରେ ବସିଛେ, ସେ ତାକେ ବହୁତ ବଢ଼ିଆ ଲାଗୁଛେ, ଯେନ୍ତାକି କାହାକେ ବି ଅଚିହ୍ନା ନାଇଁ ଦେଖବାର୍। ଆଉ ଏଇଟା ହଉଛନ୍ ମୋର୍ ବୋହୂର ସାଙ୍ଗ, ସେ ବି ଆସିଥିଲେ ତାଙ୍କର ପୁଅକେ ନେଇକିନା। ଆଉ ଏଇଟା ହଉଛନ୍ ମୋର୍ ଆଈ ମାମା, ମାନେ ମାମା, ସେ ଆମ ନିନିକେ ଧରିଥିଲେ। ବହୁତ ଦିନ ତାଙ୍କର ଦେଖବାର ଇଚ୍ଛା ଥିଲା, ଯାହା ହେଲେ ବି ପନ୍ନାତେ ନେ, ତ ବହୁତ ଖୁସିରେ ଧରିଥିଲେ। ଆମର୍ ଟିଆଁ କାହା ନିକେ ଭେଲ୍ ନାଇଁ ଯାଉଥିଲା ହେନ୍ତା ନାଇଁ, ସେ ସମକର ସେ ବହୁତ ବଢ଼ିଆ ସେ ମିଶିକରି ହସି ଖୁସିରେ ରହୁଥିଲା। ମୁହଁଟା କିନ୍ତୁ ତାର ଟିକେ ଉତରି ଯାଇଥିଲା ନ। ଆଉ ଏଇଟା ମୋର୍ ସାନ ମାମୁଁ ଯେ ନିନିକେ ଇନୁ ପାଇ କରିଛନ୍। ତ ବହୁତ ଡେରି ହେଇଯାଇଥିଲା ନ, ତ ଏଇଟା ମୁଇଁ ଖାନା ଏରିଆକେ ଟିକେ ପଲେଇ ଆସିଥିଲି ନ। ମୁଇଁ ବି ମୋର୍ ଲଞ୍ଚ କରବାର୍କେ ବସି ପଡ଼ିଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ କାଣା ଆଇଟମ୍ ଇନୁ ହେଇଛେ। ମୁଇଁ ଆଉ ମୋ ନାନୀ ଏକା ସାଙ୍ଗେ ଖାଇ ବସିଥିଲୁ, ଆଉ ସମସ୍ତେ ବି ଇନୁ ଖାଇବାର୍କେ ଥିଲେ। ଆଉ ଏଇଟା ହଉଛନ୍ ମୋର୍ ଚକୋଲେଟ୍ ନାନୀ, ମୋର୍ ମିଲି ନାନୀ। ତ ବହୁତ ଦିନ ପରେ ମୁଇଁ ତାକର୍ ସାଙ୍ଗେ ଦେଖା ହେଇଥିଲି, ତାକର୍ ସାଙ୍ଗେ ଟିକେ ଫଟୋ ଉଠେଇଥିଲି। ସୋ ଲାଷ୍ଟରେ ଏଇଟା ସମସ୍ତେ ଖାଇ ବସିଥିଲେ, ଅଙ୍କଲ ଆଣ୍ଟି ଥିଲେ ଆଉ ମୋର୍ ସାଙ୍ଗ ଦେବାଶିଷ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆମର ଭୋଜି ଆଉ ପାର୍ଟି ସବୁ କେନ୍ତା ଗଲା, ପୂଜା ମାନେ ବି ସବୁ କେନ୍ତା ଗଲା। ଆଉ ଆଶା କରୁଛେ କି ଆପଣମାନଙ୍କୁ ଏତିକି ବେଲେ ତକ ଆମର ବ୍ଲଗ୍ଟା ଭଲ ଲାଗିଥିବା। I am just sharing ଯେନ୍ତାକି ଆମେ ବେସିକ୍ ସବୁ କାମ କରସୁଁ, କେନ୍ତା ସେଲିବ୍ରେଟ୍ କରସୁଁ। ଆଗକେ ଆହୁରି କିଛି ସେଲିବ୍ରେସନ୍ ବାକି ଅଛି, so stay tune, bye.
A few moments later.
ଯା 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 ଜଲ୍ଦି। ଇଟା ହଉଛେ ଆମର ଦୁଷ୍ଟ ଜିଜ୍ଞାସ, ଖାଲି ମତେ ଉଠ ମତେ ଉଠ ହଉଛେ। ଆଉ ଇଭିନିଂରେ ଆମେ କାଣା କଲୁ ଯେ ଆପଣମାନେ ଦେଖୁନିନୁ। କଣ ବନଉଛ?
ଚିକେନ ତରକାରୀ।
ଚିକେନ ତରକାରୀ, ତ ଆଇକୋନିକ୍ ଚିକେନ ତରକାରୀ ବାय ବାପୁନ ଭାଇ। और ये हम हैं।
ଏଟା ରାଗ ବାଲା କି? ରାଗ ବାଲା ଏଟା।
ଆମେ ଡେକୋରେସନ୍ କରୁଛୁ, ଡେକୋରେସନ୍। ତ ଆଜି ଥିଲା ମୋର୍ ସାନ ବୋହୂର ବର୍ଥଡେ, ତ ହେଥିର୍ଲାଗି ଆମେ ସବୁ ବହେନ ମିଶିକିରି ଇନୁ ବର୍ଥଡେ ଲାଗି ଡେକୋରେସନ୍ କରବାର୍କେ ଲାଗିଛୁଁ। ଦେଖୁଥିବେ ଆମର୍ ଡେକୋରେସନ୍ କେନ୍ତା କାଣା ଚାଲିଛେ ଯେ, କେନ୍ତା ଲାଗଲା ଯେ ଆମକୁ କମେଣ୍ଟ ବକ୍ସରେ ଜଣା। ଗୋଷ୍ଠୀ ବୁକା ଗୋଷ୍ଠୀ ଖାଇବାର୍ ତି ରେଡି ଅଛନ୍, ମାନେ ବ୍ୟସ୍ତ ଅଛନ୍। ସରି ସରି, ଇନୁ ବାପୁନ ଭାଇ ବନଉଛନ୍, ସେତେବେଲୁ ବନଉଛନ୍, 2 ଘଣ୍ଟା ହେଲାନ। ପାକଟା ଟିକେ କଡ଼ା ହଉଛେ, ଜହ ଲୋକର୍ ବନା ହଉଛେ, ତେଣୁକରି ସମୟଟା ଅଧିକ ଲାଗୁଛି। ଇଏ ମୋର୍ ଚାଚୀ ଚିନ୍ତାରେ ପୁରା ଅସ୍ତବ୍ୟସ୍ତ ହେଇକରି ପଚରଉଛନ୍ ମତେ।
କବାଟ କମ୍ କରି କରି ତାଙ୍କର କେନ୍ତା ହେଲେ ହାଲତ ଖରାପ ହେଇଗଲା।
ଆମର ବର୍ଥଡେରେ ସବୁ ଡେକୋରେସନ୍ ସରିଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଯାଉଛୁ ବର୍ଥଡେ ସେଲିବ୍ରେଟ୍ କରବାକେ।
ଏ ମୋର୍ ଚାଚୀ ରେଡି କରି ଆସିଲେନ। କାହିଁ ଗଲ ଚାଚୀ? ଇଏ କାମ କରୁଛି। ଆମର କେକ୍ ଆସିକି ପହଞ୍ଚିଗଲାନ।
ମୁଇଁ ଗୋଟେ ବଜେ ସେ ଖାଲି ସବୁ କାମ କରୁଛି।
କେକ୍ ଓପନିଂ କରବାର୍ କେ ଯାଉଛନ୍। ଅକି ମୋର୍ ମନର କଥା କେନୁ ବ୍ୟକ୍ତ କରିକିରି ଠିଆ ହେଇଛେ। କାମି କାମି। ଏ ଦେ ଆମର କେକ୍।
ଗୋଟେ ପଡ଼ିଯାଇଛି।
କଣଟା ପଡ଼ିଯାଇଛି? ଏଇଟା କିଛି ନାହିଁ, ବେଟି ଦେବା। ଆଉ ଗୋଟେ ତଳେ ପଡ଼ିଯାଇଛି।
ସଭେ ପାଲ୍ଟି।
ତୁଇ ଅଛୁ କେନ ପାଲ୍ଟୁତେ? ଚିନ୍ତାରେ ମଗ୍ନ ପ୍ରଜ୍ଞା ନ ପାଲ୍ଟିକି ଚାଚୀ ଇନୁ ବଢ଼ିଆ ଦେଖାଯାଉଛନ୍ ପାଲ୍ଟିକି। ଇସକେ ମୋଟା ମୋଟା କହିକରି। ମୋର୍ ବୋହୂ ଆଉ ନାନୀମାନଙ୍କୁ ଦେଖ, ସଭେ ପୁରା ଖେକେଲି ଲେଖେନ୍ ହିଁ ହିଁ ହଉଛନ୍। କିଏ କହୁଛେ ମୁଇଁ ପତଲା ହେଇଗଲିନ, କିଏ କହୁଛେ ମୁଇଁ ମୋଟା ହେଇଗଲିନ। ତାଙ୍କର ଡିସ୍କସନ୍ ପୁରା ଇ ଭିତରେ ହିଁ ବହୁତ ଜମିକିନା ଚାଲୁଥିଲା କହିଲେ ଚଲେ। ଆମର ଘରେ ତିନିଟା ପାଗଲ। ସନ୍ଧାନରେ।
ବ୍ଲଗିଂ ଚାଲିଛି, ଆମେ ସବୁ ବ୍ଲଗରେ ଆସିବୁ।
ହଁ।
ଗୋଟେ ଟୋପି, ଗୋଟେ କ୍ୟାଣ୍ଡେଲ ଲଗେଇବ ନା କି ସବୁ ଲଗେଇବ?
ହ୍ୟାଲୋ ଗାଇସ୍, ଟୋପି ଖୋଲିକିରି ପିନ୍ଧବା।
ତମେ ବି ପିନ୍ଧିଦିଅ ଗୋଟେ। ତମେ ପିନ୍ଧିଦିଅ। ପକେଇଦେବ ସେ, ତାକୁ ପସନ୍ଦ।
ହଁ, ready.
Day to you. Happy birthday to you.
ଆଉ ଥରେ ଲଗେଇବି ଦେ।
ଆରେ ଫଟୋ। ଆମ ନିନି ଯେହେତୁ ଇନୁ ଖାଉଥିଲା, ତ ତାକେ ଟିକେ ବିଜି ରଖବାର୍ କେ ମୋର୍ ଚାଚୀ ଇନୁ ଡାନ୍ସ ଷ୍ଟାର୍ଟ କରିଥିଲେ। ଆର୍ ତାରପରେ ସମସ୍ତେ ମିଶିକରି ଆମେ ପୁରା ଧୁରକୁଟା ଡାନ୍ସ କରିଥିଲୁ। ଆଉ ଅଧା ତ ମୁଇଁ ବେହୋସ ବି ହେଇଗଲି, ସେଟା ଅଲଗା କଥା, ଛାଡ଼, ନାଇଁ କହବାର୍ କଥା। ଦେଖ, ଇନୁ ଦୁହି ମାନେ ମାମା ନାତେନ୍ କେନ୍ତା ଡାନ୍ସ କରୁଛନ୍ ଯେ, ତାକର୍ ସାଙ୍ଗେ ତ ଆଉ କେହି ମାନେ ତାଲ ମିଲେଇକି ଡାନ୍ସ କରି ନା ପାରନ୍। ବସ୍ ଟିକେ ଟିକେ ହଲବାର୍ କଥା ହେ, ଆଉ କାଁ କହେବ। ରାତିର ସବୁ ବର୍ଥଡେ ସେଲିବ୍ରେସନ୍ ସରିଲା, ଆଉ ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ ମୁଇଁ ଏଇଟା କରୁଛେ। ବୋହୂ ଘରେ ଆଉ ଆମେ ସମସ୍ତେ ଏଇଟା ଯିବାର୍କେ ବାହାରିଥିଲୁ ନ, ଆଉ ଏଣ୍ଡିଙ୍ଗଟା ସବୁବେଲେ ବହୁତ କଷ୍ଟଦାୟକ ଥିସି। ତ ଦେଖୁନ୍ କେନ୍ତା ଆମେ ଯାଉଛୁ, କାଣା କରୁଛୁ। କିଏ ନଚାବା?
କିଏ ନଚାବା ରେ ତୋତେ?
ଚାଲ ଚାଲ ସଫେ, ବାଏ ବାଏ। ଏ ଯୋଶୀ, ଏ ଯୋଶୀ, କାନ୍ଦୁଛି ରେ।
ବାଏ ବାଏ କରିଦିଅ।
ଆସ।
କେଡ଼େ ସୁନ୍ଦର ସେ ଦେଖୁଛେ।
ଏତେ ଦିନ ଭିତରେ ନିନି ସମକର ସାଙ୍ଗେ ବହୁତ ବଢ଼ିଆ ମିଶି ଯାଇଥିଲା ନ, ଆଉ ତାକେ ବାଏ କହିବାଟା ସମକର ଲାଗି ବହୁତ ଡିଫିକଲ୍ଟ ଥିଲା। And this video is specially dedicated to Jashrita and Varnika, କାହେଲେ କି ସେ ଦୁହି ଜଣ ବହୁତ ଛୋଟ ଅଛନ୍। ଯେତେବେଲେ ବଡ଼ ହେବେ ସେମାନେ ଦେଖିପାରବେ କେନ୍ତା ମସ୍ତି ମଜାକ ସେମାନେ କରିପାରୁଥିଲେ। ଆମର୍ ମାନଙ୍କର ତ ମେମୋରିରେ ସବୁ ଜିନିଷ ରହେବା, but they are very little now. And special thanks to everyone. Love from the whole family to Jashrita and Varnika. So that's it for today's vlog. See you in the next one. Till then, do like, share and subscribe to my channel Sisha.